ସର୍ବଦିଗ ଦିଶୁଅଛି ଶୂନ୍ୟ। କି କାରଣେ ଏ କାନନ ଲୁପ୍ତ ଶୋଭା ହତଛି ସମ୍ପଦ?
ଗୌତମ ଋଷିଙ୍କ ଶାପେ ଶୋଭାହୀନ ହୋଇଛି ଏ ବନ। ନିଜ ପତ୍ନୀ ଅହଲ୍ୟା ହୁଅନ୍ତେ ଗୋଚାରୀ, ମହାକ୍ରୋଧେ ତ୍ୟାଗ କରି ଚାଲିଗଲେ ଏ ବନରୁ ଋଷି।
ସବିଶେଷ ସେ କାରଣ କୁହନ୍ତୁ ଆମ୍ଭଙ୍କୁ। କିଏ ସେ ଅହଲ୍ୟା? ଆଉ ଋଷିପତ୍ନୀ ହୋଇ ମଧ୍ୟ କାହିଁକି ସେ ହେଲେ ଧର୍ମଚ୍ୟୁତ?
ବ୍ରହ୍ମା ମାନସ ନନ୍ଦିନୀ ଅହଲ୍ୟା କାମିନୀ ଅନିତ୍ୟ ସୁନ୍ଦରୀ, ତାରୂପରେ ମୁଗ୍ଧ ହୋଇ ରବି ପାଦ ପାଣି ଚାହିଁଥିଲେ ତାଙ୍କୁ। କିନ୍ତୁ ଏକଥା ଜାଣିପାରି ଶାପ ଦେଲେ ଅଳକାପତିଙ୍କୁ। ମହାକ୍ରୋଧେ ସତୀପତି ହେଲେ ସହସ୍ର ଯୋନି।
ଆଉ ଅହଲ୍ୟା?
ଅହଲ୍ୟା ଋଷିଶାପେ ଅହଲ୍ୟା ହୋଇଲେ ପାଷାଣ।
ପାଷାଣ?
ହଁ ରଘୁନାଥ, ଏହି ସେ ପାଷାଣ। ଶୋକାକୁଳ ଦୁଃଖିନୀ ଅହଲ୍ୟାର
ଦଶରଥ ରାୟ
ସ୍ପନ୍ଦିତ ବକ୍ଷ ତାର ହୋଇଅଛି। ବହୁଦିନ ପ୍ରତୀକ୍ଷା କରି ରହିଛି ସେ ତବ ପାଦ ରେଣୁ। ରଘୁନାଥ, ଯାଅ, ଦୁଃଖିନୀର ଧ୍ୟାନ କରି ଭଗ୍ନ ପାଷାଣ ତାରଣ ନାମ ବହିଥାଅ ବିଶ୍ୱେ। ହଁ, ପାଷାଣ ତାରଣ ନାମ ବହିଥାଅ ବିଶ୍ୱେ।
ଆଜ୍ଞା ଗୁରୁଦେବ।
ହେ ପରମ ବ୍ରହ୍ମା, ରଘୁକୁଳ ତିଳକ ହେ ଯୋଗାଧିରା, ହେ ଯୋଗାଧିରା, ହେ ଯୋଗାଧି
ମାନବର ପଥରରେ ହେ ମାନବର ପଥରରେ ହେ
ବାର ବାର କୋଟି ବାର କରେ ପ୍ରଣିପାତ। ପ୍ରଭୁ ଘେନାକାର ଏ ପାତକୀର ବିନମ୍ର ପ୍ରଣତି।
ଅହଲ୍ୟା, ବିଶ୍ୱବକ୍ଷେ ଅହରହ ଘୁରେ କାଳଚକ୍ର। ସେଇ ବିଡ଼ମ୍ବନା ଯୋଗେ ତୁମ ପାଶେ ଥିଲା ଏ କଷଣ। ମୋର ପାଦ ସ୍ପର୍ଶ ଲାଗି ତୁମେ ଆଜିଠାରୁ ହେଲ ମୁକ୍ତି। ଯାଅ, ଆଜିଠାରୁ ମହାସତୀ ନାମେ ତୁମେ ହୋଇବ ବିଦିତ। ଯାଅ ସତୀ, ପବିତ୍ର ଜୀବନ ତୁମର ପତି ସାଥେ ନିର୍ବାହ କର।
ପାପ କ୍ଷୟ ହେଲା ଦେଖି ତୋ ରୂପ ମାଧୁରୀ, ପାପ କ୍ଷୟ ହେଲା ଦେଖି ତୋ ରୂପ ମାଧୁରୀ, ଯୁଗେ ଯୁଗେ ଧରି ଖୋଜେ ତୋ ଚରଣ ବାଲି। ପାପ କ୍ଷୟ ହେଲା ଦେଖି ତୋ ରୂପ ମାଧୁରୀ, ଯୁଗେ ଯୁଗେ ଧରି ଖୋଜେ ତୋ ଚରଣ ବାଲି। ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ, ଜଗତ ଜୀବନ। ହେ ପରମ ବ୍ରହ୍ମ, ରଘୁକୁଳ ତିଳକ, ହେ ଯୋଗାଧୀର, ହେ ଯୋଗାଧୀର। ହେ ପରମ ବ୍ରହ୍ମ ନାରାୟଣ, ହେ ପରମ ବ୍ରହ୍ମ ନାରାୟଣ, ହେ ପରମ ବ୍ରହ୍ମ ନାରାୟଣ, ହେ ପରମ ବ୍ରହ୍ମ ନାରାୟଣ।
ଆସ ରାମ। ହଉ ମିତ୍ରୀ, ଏହିଠାରୁ ଯିବାକୁ ହେବ ଗଙ୍ଗା ନଦୀ ତୀରେ।
ଯଥା ଆଜ୍ଞା ଗୁରୁଦେବ।